अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଇଏ କ'ଣ, ହିଟଲର ଶାନ୍ତିରେ ଟିକେ ବ୍ରତ ବି ପୁରା କରିବାକୁ ଦେବେନି।
ଓହୋ ମାନିନୀ, ତୁ ଆଖି କ'ଣ ପାଇଁ ଖୋଲିଲୁ? ମୁଁ ତତେ କହିଥିଲି ନା, ଯାହା ହେଇଗଲେ ବି ତୁ ତୋର ବ୍ରତ ଭାଙ୍ଗିବୁନି ବୋଲି।
ମା, ମୁଁ ତ ବ୍ରତ ପୁରା କରିଦେଇଛି।
ହଁ, ପୁରା କରିସାରିଛୁ? ତୁ ଇଏ କ'ଣ କହୁଛୁ?
ହଁ ମା, ଲାଷ୍ଟ ଥରର ଅଧା ମନ୍ତ୍ର ପଢ଼ିଲା ବେଳେ ହିଁ ହିଟଲର ମୋତେ ମୋ ନାଁ ଧରିକି ଡାକିଦେଲେ। ହେଲେ ମୁଁ ମନ୍ତ୍ର ପୁରା କରିକି ହିଁ ଆଖି ଖୋଲିଛି।
ଆଚ୍ଛା, ହଉ ହଉ, ମୁଁ ପୁରୋହିତଙ୍କୁ ପଚାରିକି ଆସେ।
ହିଟଲର, ଆପଣ ଏଠିକି କ'ଣ ପାଇଁ ଆସିଛନ୍ତି?
ତମକୁ ଘରକୁ ନେଇଯିବା ପାଇଁ।
ଆରେ, ଇଏ ଆପଣ କ'ଣ କରୁଛନ୍ତି?
ତମକୁ ଶୀଘ୍ର ମୋ ସାଙ୍ଗରେ ଘରକୁ ଯିବାକୁ ପଡ଼ିବ। ଚାଲ, it's urgent.
ଯଦି ଏତେ ଅର୍ଜେଣ୍ଟ ଅଛି ଆପଣ ଯାଆନ୍ତୁ, ମୁଁ ଯିବିନି।
Manini, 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 stop I say. ତମକୁ ମୋ ସାଙ୍ଗରେ ଯିବାକୁ ପଡ଼ିବ, ତା ଛଡ଼ା ତମ ପାଖରେ ଅନ୍ୟ କୌଣସି ରାସ୍ତା ବି ନାହିଁ। ମୋ ପାଖରେ ବି ଅନ୍ୟ କୌଣସି ଅପସନ୍ ନାହିଁ। Please, please try to understand.
Manini, Manini, ଏ ଦି ଜଣ ଗଲେ କୁଆଡ଼େ?
ଲିସନ୍ ମାନିନୀ, ଏଠି ତମ ପାଖରେ ଛିଡ଼ା ହେଇ ତମ କଥା ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ।
ମୋ ପାଖରେ ବି ଆପଣଙ୍କ ସାଙ୍ଗରେ କଥା ହେବା ପାଇଁ ସମୟ ନାହିଁ।
Manini, please try to understand.
ଆପଣମାନେ ମୋତେ ସବୁବେଳେ ଅଣ୍ଡର ଏଷ୍ଟିମେଟ୍ କରୁଛନ୍ତି, ତାହେଲେ ମୁଁ ଆପଣଙ୍କ କଥା କ'ଣ ପାଇଁ ଶୁଣିବି? ମୋ ସାଙ୍ଗରେ କଥା ହବନି, ମୋ ସାମ୍ନାକୁ ଆସିବନି କହି ନିଜେ କ'ଣ ପାଇଁ ମୋ ପଛରେ ପଡ଼ିଛନ୍ତି? ବାହାର ଲୋକ ଦେଖିଲେ କ'ଣ ଭାବିବେ, ଟିକେ ବି ଆଇଡିଆ ଅଛି ଆପଣଙ୍କର?
ଶୁଣ ମାନିନୀ, ଏଜେ କାହା ସାଙ୍ଗରେ ଅନ୍ନେସେସରି କଥା ହୁଏନି କି କାହା ପଛରେ ଗୋଡ଼ାଏନି। ଏଜେ ଯଦି ତମକୁ କିଛି କହୁଛି ତାହେଲେ ତା ପଛରେ କିଛି ନା କିଛି ଗୋଟେ ଇମ୍ପୋର୍ଟାଣ୍ଟ କାରଣ ଥିବ। ସୋ ପ୍ଲିଜ୍, ପ୍ଲିଜ୍ ମୋ ସାଙ୍ଗରେ ଘରକୁ ଚାଲ।
ଆଚ୍ଛା, ମୋତେ ଖାଲି ଗୋଟେ କଥା କୁହନ୍ତୁ, ମୁଁ ଆପଣଙ୍କ ସାଙ୍ଗରେ କ'ଣ ପାଇଁ ଯିବି?
ମୋ ମାଆଙ୍କ ଜୀବନ ବଞ୍ଚିବା ପାଇଁ।
ମାନେ କ'ଣ କହୁଛନ୍ତି ଆପଣ?
ମାଆଙ୍କ ଦେହ ବହୁତ ଖରାପ, ଲୋ ବିପି ପାଇଁ ସେ ପୁରା ଅନକନସିୟସ୍ ହେଇଯାଇଛନ୍ତି। ଏମିତି ଅବସ୍ଥାରେ ମା ଖାଲି ତମ ନାଁ ନେଉଛନ୍ତି। ସେଥିପାଇଁ ତ ମୁଁ ତମକୁ ଥରେ ଆମ ଘରକୁ ଆସିବା ପାଇଁ କହୁଛି। ଏମିତି କଣ୍ଡିସନରେ ମୁଁ ମାଆଙ୍କୁ ଜମାରୁ ଦେଖିପାରିବିନି। ପ୍ଲିଜ୍, ପ୍ଲିଜ୍ ଆମ ଘରକୁ ଚାଲ। ମୋ ମାଆଙ୍କୁ ବଞ୍ଚେଇ ଦିଅ ମାନିନୀ। ମୋର ଏ ଗୋଟେ କଥା ମାନିଯାଅ ମାନିନୀ, ମୁଁ ଏତେ ଥର ତମକୁ ରିକ୍ୱେଷ୍ଟ କରୁଛି। ପ୍ଲିଜ୍, ପ୍ଲିଜ୍ ମୋତେ ବୁଝିବାକୁ ଚେଷ୍ଟା କର।
ଆଚ୍ଛା, ଏ ଯେ ଡାକିଦେଲେ ଆଉ ମୁଁ ଦୌଡ଼ି ଚାଲିଯିବି ନା କ'ଣ?
ସେମିତି ନୁହେଁ ମାନିନୀ, ତମେ ମୋ ସାଙ୍ଗରେ ଚାଲ, ଗାଡ଼ିରେ ମୁଁ ତମକୁ ସବୁ କଥା ବୁଝେଇଦେବି। ଦେଖ, ଆମ ଭିତରେ ଯାହା ସବୁ ବି ପ୍ରୋବ୍ଲେମ୍ ଅଛି ଆମେ ତାକୁ ପରେ ସଲ୍ଭ କରିପାରିବା, ବଟ୍ ଏବେ ପ୍ଲିଜ୍ ମୋ ସାଙ୍ଗରେ ଚାଲ। ମାନିନୀ, ମାନିନୀ, ମାନିନୀ,
ମାନିନୀ, ଆରେ ଏ ଦି ଜଣ ଗଲେ କୁଆଡ଼େ? ହେ ଭଗବାନ, ଏ ଝିଅଟାର ଗୋଡ଼ ଗୋଟେ ଜାଗାରେ କେବେ ବି ଥୟ ହେଇ ରହିପାରେନି, ଏକଥା ମୁଁ ଜାଣିକି ବି ତାକୁ କାହିଁକି ଏକୁଟିଆ ଛାଡ଼ିକି ଗଲି କେଜାଣି। ମୁଁ କ'ଣ କରିବି କିଛି ବୁଦ୍ଧି ବାଟ ଦିଶୁନି। ଏ ମାନିନୀ ଆଉ ଏଜେଙ୍କ ଉପରେ ରାଗିକି ଘରକୁ ପଳେଇନି ତ? ଓହୋ, ହଉ ଯାଇକି ଦେଖେ।
ମାନିନୀ, ପ୍ଲିଜ ମୋ କଥା ଶୁଣ। ଆରେ କହୁଛି ନା, ମୋ କଥା ଶୁଣ। ମୁଁ ତମକୁ ଏଜେ ହିସାବରେ ଡାକୁନି, ଗୋଟେ ମାର ପୁଅ ହିସାବରେ ଡାକୁଛି। ମାନିନୀ, ମାନିନୀ, ମୋ କଥା ଶୁଣ, ମୋ ସାଙ୍ଗରେ ଚାଲ।
ନା, ମୁଁ ଯିବିନି। ଆପଣ ମୋ ପଛରେ କ'ଣ ପାଇଁ ଆସୁଛନ୍ତି? ଆପଣଙ୍କ ସହ କଥା ହେବା ପାଇଁ ମୋର ଟିକେ ବି ଇଣ୍ଟରେଷ୍ଟ ନାହିଁ। ଆପଣ ମୋ ଠାରୁ ବଡ଼ ଆଉ ମୁଁ ସାନ, ହେଲେ କ'ଣ ହେଇଗଲା ସେଠୁ? ମୁଁ ସାନ ବୋଲି ଆପଣ ମୋ ସହିତ ଏମିତି ବିହେଭ୍ କରିବେ?
Shut up! ମୁଁ ସେତେବେଳୁ ମାର୍କ କରୁଛି, କଥା ହବନି ହବନି କହି ତମେ ନନଷ୍ଟପ୍ କଥା କହି ଚାଲିଛ। ଆରେ ମତେ ବି କଥା କହିବା ପାଇଁ ଚାନ୍ସ ଦିଅ। ମୁଁ କ'ଣ କହିବାକୁ ଚାହୁଁଛି ଟିକେ ଶୁଣ ସେ କଥା।
ଏଇ ଦେଖନ୍ତୁ, ଆପଣ ଏବେ କହୁଥିଲେ ନା ଆପଣ ଗୋଟେ ମାଙ୍କର ପୁଅ ହିସାବରେ ମତେ ଆପଣଙ୍କ ସହ ଯିବା ପାଇଁ ରିକ୍ୱେଷ୍ଟ କରୁଛନ୍ତି, ହେଲେ ଏବେ ଆପଣ ଏଜେ ମାନେ ହିଟଲର ହିସାବରେ ମତେ ଅର୍ଡର ଦଉଛନ୍ତି। ଆଜି ମୁଁ ଆପଣଙ୍କ କଥା ଜମା ବି ଶୁଣିବିନି କି ଆପଣଙ୍କ ସହିତ ମୁଁ ଯିବିନି।
ମାନିନୀ, ଶୁଣ ମାନିନୀ, ତମ ପାଇଁ ମନ୍ଦିରର ଭଗବାନ ଯାହା, ମୋ ପାଇଁ ମୋ ମା ସେଇଆ। ସୋ ପ୍ଲିଜ୍ ମୋ ସାଙ୍ଗରେ ଚାଲ, ପ୍ଲିଜ୍।
ଯାହା ହେଇଗଲେ ବି ମୁଁ ଆପଣଙ୍କ ସହ ଯିବିନି, ଯିବିନି, ଯିବିନି।
Are you mad? ଯିବନି ତମେ? ଲିସନ୍ ୱାନ୍ ଥିଙ୍ଗ, ତମ ପାଇଁ ଯଦି କିଏ ଖୁସି ହୁଏ, ଶାନ୍ତିରେ ରହିପାରେ, ତାହେଲେ ତମର କର୍ତ୍ତବ୍ୟ ସେ କାମ କରିବା ଉଚିତ, କାରଣ ତାକୁ ହ୍ୟୁମାନିଟି କୁହନ୍ତି।
ସତ କଥା, ଅନ୍ୟର ଖୁସି ପାଇଁ ତାଙ୍କ କଥା ଶୁଣିବା ଦରକାର। ତାହେଲେ ଆପଣ ଗୋଟେ କାମ କରନ୍ତୁ, 10 ଥର ପୁଷଅପ୍ ମାରନ୍ତୁ।
What? Okay, ଠିକ୍ ଅଛି, 10 ଥର କ'ଣ, ମୁଁ 100 ଥର ବି ମାରିବି। ଚାଲ ପ୍ଲିଜ୍।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।